ଅଧିକାର ପ୍ରସଙ୍ଗରେ ଦାବି ଉପସ୍ଥାପନା ପାଇଁ ତଥା ସରକାରଙ୍କ ଦୃଷ୍ଟି ଆକର୍ଷଣ ଲାଗି ସଂଗଠନ କିମ୍ବା ବ୍ୟକ୍ତିବିଶେଷ ଧାରଣାରେ ବସିବା ସ୍ୱାଭାବିକ କଥା। ଏମିତି ଘଟଣା ନିୟମିତ ଭାବେ ଆମ ସାମ୍ନାକୁ ଆସିଥାଏ। କିନ୍ତୁ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଯିଏ ନିଜର ଦାବି ପୂରଣ ପାଇଁ ୨୭ ବର୍ଷ ହେଲାଣି ଧାରଣାରେ ବସିଛନ୍ତି। ତାଙ୍କ ଆଗରେ ଗୋଟିଏ ଲକ୍ଷ୍ୟ, ଦିନେ ନା ଦିନେ ତାଙ୍କ ଦାବି ସରକାରଙ୍କ ପାଖରେ ପହଞ୍ଚିବ ଓ ତାଙ୍କୁ ନ୍ୟାୟ ମିଳିବ। ଘଟଣାଟି ଉତ୍ତରପ୍ରଦେଶର। ଦିନେ କିମ୍ବା ଦୁଇଦିନ ନୁହେଁ ଅଥବା ୧୫ ଦିନ କି ମାସକ ପର୍ଯ୍ୟନ୍ତ ନୁହେଁ, ନିଜର ଦାବି ପୂରଣ ପାଇଁ ଦୀର୍ଘ ୨୭ ବର୍ଷ ହେଲା ଧାରଣାରେ ବସିଥିବା ଶିକ୍ଷକ ଜଣକ ହେଉଛନ୍ତି ବିଜୟ ସିଂ। ଉତ୍ତରପ୍ରଦେଶର ଶିକ୍ଷକ ବିଜୟ ଜମି ମାଫିଆଙ୍କ ବିରୋଧରେ ୧୯୯୬ ମସିହାରୁ ଧାରଣାରେ ବସିଛନ୍ତି। ତାଙ୍କର ଉତ୍ତରପ୍ରଦେଶର ଶାମଲି ଜିଲ୍ଲା ଚୌସିନା ଗାଁରେ ରହିଛି ୪୦୦୦ ଏକର ଜମି। ଏହାକୁ ଜମି ମାଫିଆମାନେ ଜବରଦଖଲ କରିନେଇଛନ୍ତି। ସେବେଠାରୁ ସେ ମାଫିଆଙ୍କୁ ବିରୋଧ କରି ଧାରଣାରେ ବସିଛନ୍ତି। ଏହି ୨୭ ବର୍ଷ ଭିତରେ ତାଙ୍କ ଅଭିଯୋଗ ଉପରେ ଅନେକ ତଦନ୍ତ ହୋଇଥିଲେ ବି ଏପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିନି। ବିଜୟଙ୍କ କହିବା ଅନୁସାରେ, ବର୍ତ୍ତମାନର ବଜାର ଦର ଅନୁସାରେ ତାଙ୍କର ପ୍ରାୟ ୭୦୦ କୋଟି ଟଙ୍କା ମୂଲ୍ୟର ଜମି ମାଫିଆଙ୍କ ନିୟନ୍ତ୍ରଣରେ ରହିଛି। ଜବରଦଖଲ ହୋଇଥିବା ଜମିକୁ ଫେରାଇ ଆଣିବାକୁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି ବିଜୟ। ଭାରତୀୟ କିଷାନ ୟୁନିୟନ ସଭାପତି ତାଙ୍କର ଏହି ଉତ୍ସର୍ଗୀକୃତକୁ ପ୍ରଶଂସା କରି ଏକ ଟ୍ୱିଟ୍ କରିଛନ୍ତି। ଏହା ଯୁବପିଢ଼ି ପାଇଁ ପ୍ରେରଣା ବୋଲି ସେ ମତ ରଖିଛନ୍ତି। ବିଜୟ ଏନେଇ ବିଭାଗୀୟ ମନ୍ତ୍ରୀଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଥିଲେ ମଧ୍ୟ ଏଯାଏ ଘଟଣାର କୌଣସି ସମାଧାନ ହୋଇନାହିଁ। ତଥାପି ଆଶା ହରାଇ ନାହାନ୍ତି ବିଜୟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।